ଶାନ୍ତି, ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ୍ ପର୍ବ ଆଉ ସମସ୍ତଙ୍କୁ ଜଣାଉଛନ୍ତି ଇଦ୍ ମୁବାରକ। କରୋନା କଟକଣା ହଟିଯାଇଥିବାରୁ ଭଦ୍ରକ ସହର ବିଭିନ୍ନ ମସଜିଦଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବରରେ ସହକାରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକର କୁଆଁସ ଇଦଗାହ ପରିସରରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ଓ କୋରାନ ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ୍ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଇଦ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି, ସମସ୍ତ ଭଦ୍ରକବାସୀଙ୍କୁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ବିଗତ 2 ବର୍ଷ କଟକଣା ପରେ, ଯେଉଁ କୋଭିଡ଼ର କଟକଣା, ଆଜି ଆଡ଼ମ୍ବର ଭାବରେ ଇଦ୍ ପାଳନ ହେଉଛି। ଏହି ଇଦଗାହଠାରେ ହଜାର ହଜାର ଲୋକ ହେଇଛନ୍ତି ନମାଜ ପାଠ ପଢ଼ିବା ପାଇଁ ଏବଂ ସେ ତାଙ୍କୁ ମଧ୍ୟ ଆଲିଙ୍ଗନ କରିବା ପାଇଁ ବା ଇଦ୍ର ଯେଉଁ ଖୁସି ଜାହିର କରିବା ପାଇଁ ସମସ୍ତ ଜାତି ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଲିଙ୍ଗନ କରୁଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏହା ହିଁ ହେଉଛି ଭଦ୍ରକ ଭାଇଚାରାର ସହର। ଇଏ ଭାଇଚାରା ଏଠି ସବୁବେଳେ ଅଛି। ଏଇ ସନ୍ଦେଶ ସାରା ଓଡ଼ିଶାକୁ ଯାଉଛି। ଏ ଯେଉଁ ହେଉଛି ଭାଇଚାରା ସହର, ଏଠି ଭାଇଚାରା ସୃଷ୍ଟି କରାଯାଏନି, ଭାଇଚାରା ସବୁବେଳେ ଅଛି। ତେଣୁ ଆଜି ମୁଁ ଏଇ ଅବସରରେ ଯେଉଁ 30 ଦିନ ଉପାସ ସରିଲା, ଆଜି ଇଦ୍ ପର୍ବ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଇଦ୍ ପର୍ବ ପାଇଁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।